ଶେଷରେ ଧ୍ୱଂସ ହୁଏ ଭାଜପାକୁ ସମର୍ଥନ କରୁଥିବା ଦଳ। ଅଜିତଙ୍କ ଗୋଷ୍ଠୀ ବି ଭୋଗିବେ ସମଦଶା। ଅଜିତଙ୍କ ଦଳକୁ ଚେତାବନୀ ଦେଲେ ସିନିୟର ପାୱାର। ନିଜର ସହଯୋଗୀ ଦଳଙ୍କୁ ଶେଷରେ ଧ୍ୱଂସ କରିଦିଏ ବିଜେପି। ଭାଜପାକୁ ସମର୍ଥନ କରୁଥିବା ଦଳର ଅବସ୍ଥା ଶେଷରେ ଯାହା ହୁଏ, ତାହା ସମସ୍ତେ ଅବଗତ ଅଛନ୍ତି। ତେଣୁ ଏନ୍ସିପିରୁ ବିଦ୍ରୋହ କରି ସିନ୍ଦେ କ୍ୟାମ୍ପରେ ଯୋଗ ଦେଇଥିବା ଅଜିତଙ୍କ ଦଳର ପରିସ୍ଥିତି ମଧ୍ୟ ସମାନ ହେବ। ଆଉ ଏଭଳି କହି ପୁତୁରା ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଗୋଷ୍ଠୀକୁ ଚେତାବନୀ ଦେଇଛନ୍ତି ଶରଦ ପାୱାର। ନିଜ ସମର୍ଥକମାନଙ୍କୁ ସମ୍ବୋଧିତ କରି ସିନିୟର ପାୱାର କହିଛନ୍ତି, ଯେଉଁମାନେ ଭାଜପା ସହ ହାତ ମିଳାଇ କ୍ଷମତା ଭାଗବଣ୍ଟା କରିଥାନ୍ତି, ସେମାନଙ୍କୁ ଗୌରୀଙ୍କ ଦଳ ଧ୍ୱଂସ କରିଦିଏ। ରାଜନୈତିକ ସହଯୋଗୀଙ୍କୁ ଧୀରେ ଧୀରେ ଦୁର୍ବଳ କରିବା ହେଉଛି ଭାଜପାର ନୀତି। ଏହାର ଅନେକ ଉଦାହରଣ ରହିଛି। ଅକାଳୀ ଦଳ ଭାଜପା ସହ ଅନେକ ବର୍ଷ ଧରି ରହିଥିଲା। ଏବେ ଏହି ଦଳର ଚିହ୍ନବର୍ଣ୍ଣ ହଜିଗଲାଣି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ବିହାରରେ ମଧ୍ୟ ସମାନ ସ୍ଥିତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକଥା ଆଗୁଆ ବୁଝିପାରି ରାଷ୍ଟ୍ରୀୟ ଜନତା ଦଳ ସହ ମେଣ୍ଟ କଲେ। ଯଦି ଅଜିତଙ୍କ କୌଣସି ସମସ୍ୟା ଥିଲା, ସେ ମୋ ସହିତ ଆଲୋଚନା କରିପାରିଥାନ୍ତେ, କିନ୍ତୁ ବିଦ୍ରୋହ ଗ୍ରହଣୀୟ ନୁହେଁ ବୋଲି ୱାଇବି ଚଭନ ସେଣ୍ଟରରେ ଆୟୋଜିତ ବୈଠକରେ ଶରଦ ପାୱାର କହିଛନ୍ତି। ଏହି ଅବସରରେ ଦଳର 53 ବିଧାୟକଙ୍କ ମଧ୍ୟରୁ 17 ଜଣଙ୍କୁ ପରେଡ କରାଯାଇଥିଲା। ମନ୍ତବ୍ୟକୁ ନେଇ ଶରଦ ପାୱାର ଗୋଷ୍ଠୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି, ଏନ୍ସିପି ସୁପ୍ରିମୋ 83 ବର୍ଷ ବୟସରେ ମଧ୍ୟ ସିଂହ ଭଳି କାମ କରୁଛନ୍ତି। ପାୱାରଙ୍କ ଝିଅ ତଥା ଏନ୍ସିପି କାର୍ଯ୍ୟକାରୀ ଅଧ୍ୟକ୍ଷା ସୁପ୍ରିୟା ସୁଲେ କହିଛନ୍ତି, ଆମକୁ ଅସମ୍ମାନ କଲେ ଚଳିବ, କିନ୍ତୁ ବାପାଙ୍କୁ ନୁହେଁ। ଅସଲ ଏନ୍ସିପି ଶରଦ ପାୱାରଙ୍କ ସହ ରହିଛି। ନିର୍ବାଚନୀ ପ୍ରତୀକ ମଧ୍ୟ ଆମର। ଭାଜପା ବାଲା ଆମକୁ ନାଚୁରାଲ କରପ୍ଟ ପାର୍ଟି ବୋଲି କହୁଛନ୍ତି, କିନ୍ତୁ ଦରକାର ବେଳେ ସେମାନେ ଏନ୍ସିପି ଠାରୁ ସହଯୋଗ ନିଅନ୍ତି। ଭାଜପା ହେଉଛି ଦେଶର ସବୁଠୁ ଦୁର୍ନୀତିଗ୍ରସ୍ତ ଦଳ। ଆମର ଲଢ଼େଇ ଭାଜପା ସରକାର ବିରୋଧରେ। ପାୱାରଙ୍କ ସମର୍ଥକମାନେ ଅଜିତଙ୍କ ମନ୍ତବ୍ୟର ଜବାବ ପୋଷ୍ଟରରେ ଦେଇଛନ୍ତି। ମୁମ୍ବାଇର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି, 83 ବର୍ଷୀୟ ଯୋଦ୍ଧା ଏକାକୀ ଲଢୁଛନ୍ତି। ତେବେ ଅଜିତ ଗୋଷ୍ଠୀ ମଧ୍ୟ ନିଜ ପୋଷ୍ଟରରେ ଏନ୍ସିପି ପ୍ରତିଷ୍ଠାତାଙ୍କ ଫଟୋକୁ ବ୍ୟବହାର କରିଛନ୍ତି, ଯାହାକୁ ଶରଦ ପାୱାର ନାପସନ୍ଦ କରିଛନ୍ତି। Report, rising Odisha.